ଏବେ ନଜର ପକାଇବା ଆଉ ଏକ ଦୁଃଖଦ ଖବର ଉପରେ। ଆଉ ଜଣେ ଅଭିନେତ୍ରୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଉର୍ଫ ନିକିତାଙ୍କର ମୃତ୍ୟୁ। କଟକର ଏକ ଘରୋଇ ହସ୍ପିଟାଲରେ ନିକିତାଙ୍କର ଦେହାନ୍ତ ହୋଇଛି। ଗତକାଲି ବାପଘର ଛାତ ଉପରୁ ଖସି ପଡ଼ିଥିଲେ ନିକିତା। କଟକ ମହାନଦୀ ବିହାରରେ ନିକିତାଙ୍କର ବାପଘର। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ ମୃତଦେହ ବ୍ୟବଚ୍ଛେଦ। ନିକିତାଙ୍କର ଫ୍ୟାନ୍ମାନଙ୍କ ପାଇଁ ଏକ ଦୁଃଖଦ ଖବର। ଆଉ ନାହାନ୍ତି ଏସିପି ନିକିତା। ଏଇ ଧାରାବାହିକ ମାଧ୍ୟମରେ ବେଶ ଲୋକପ୍ରିୟତା ଅର୍ଜନ କରିଥିଲେ ଲକ୍ଷ୍ମୀପ୍ରିୟା। ଆମେ କହୁଛୁ ଲକ୍ଷ୍ମୀପ୍ରିୟା ବେହେରା ଉର୍ଫ ନିକିତାଙ୍କର କଥା। ତାଙ୍କର ମୃତ୍ୟୁ ହୋଇଛି। କଟକର ଏକ ହସ୍ପିଟାଲରେ ନିକିତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଗତକାଲି ବାପଘର ଛାତ ଉପରୁ ଖସି ପଡ଼ିଥିଲେ ନିକିତା। ତେବେ ବ୍ରେନ୍ ହେମରେଜରେ ତାଙ୍କର ମୃତ୍ୟୁ ହୋଇଥିବା ଏକଥା ବି ଜାଣିବାକୁ ମିଳୁଛି। ବିଡ଼ମ୍ବନା ଦେଖନ୍ତୁ, ମୃତ୍ୟୁ ଏମିତି ବି ଆସେ। 4 ମାସର ଗୋଟେ ଛୁଆ ବି ତାଙ୍କର ଅଛି। ଏହାକୁ ନେଇ ତାଙ୍କର ଯେଉଁ ଫ୍ୟାନ୍ ରହିଛନ୍ତି, ପ୍ରଶଂସକ ରହିଛନ୍ତି, ତାଙ୍କ ମହଲରେ ଗୋଟେ ଦୁଃଖର ବା ଶୋକର ଛାୟା ଖେଳିଯାଇଛି। ନିଜର ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ଆମ ସହିତ ଅଭିନେତା ସୁମନ ଅଛନ୍ତି ଫୋନ୍ ଲାଇନ୍ରେ। ସୁମନ, ନିହାତି ଗୋଟେ ଦୁଃଖଦ ଖବର। ଯେଉଁମାନେ ବି ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତି ବା ଅଭିନୟକୁ ଭଲ ପାଆନ୍ତି, ତାଙ୍କୁ ତ ମର୍ମାହତ କରିଛି। ସୁମନ, ଆପଣ ଆମକୁ ଶୁଣିପାରୁଛନ୍ତି? ସୁମନଙ୍କ ସହିତ ତ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ କହି ରଖୁଛୁ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଉର୍ଫ ନିକିତା ଆଉ ନାହାନ୍ତି। ତାଙ୍କର ମୃତ୍ୟୁ ଖବର ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏସିପି ନିକିତା ନାଁରେ ବେଶ ଲୋକପ୍ରିୟତା ଅର୍ଜନ କରିଥିଲେ। ଭୂମିକାରେ ତାଙ୍କୁ ବେଶ ଭଲ ପାଇଥିଲେ ତାଙ୍କର ଯେଉଁମାନେ ଦର୍ଶକ ଥିଲେ, ପ୍ରଶଂସା ସାଉଁଟିଥିଲେ ସେ। ତେବେ ତାଙ୍କର ମୃତ୍ୟୁ ଖବର ବର୍ତ୍ତମାନ ତାଙ୍କର ଫ୍ୟାନ୍ମାନଙ୍କ ଗହଣରେ, ପ୍ରଶଂସକଙ୍କ ଗହଣରେ ଏକ ଦୁଃଖର ଛାୟା ଖେଳେଇ ଦେଇଛି। ବ୍ୟବଚ୍ଛେଦ କରାଯିବ ତାଙ୍କର ଶବ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ତେବେ କଟକର ଏକ ଘରୋଇ ହସ୍ପିଟାଲରେ ସେ ଆଖି ବୁଜିଥିବା ଖବର ସାମ୍ନାକୁ ଆସୁଛି। ଗତକାଲି ବାପଘର ଛାତ ଉପରୁ ଖସି ପଡ଼ିଥିଲେ ନିକିତା ଏବଂ ବ୍ରେନ୍ ହେମରେଜ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ। କଟକ ମହାନଦୀ ବିହାରରେ ତାଙ୍କର ବାପଘର। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଉ ଗୋଟେ ଦୁଃଖଦ ଖବର। ସିନେ ଜଗତର ଯେତିକି ପ୍ରେମୀ ଅଛନ୍ତି, ସିନେ କଳାକାର ଅଛନ୍ତି ବା ଯେଉଁମାନେ ବି ଅଭିନୟକୁ ଭଲ ପାଆନ୍ତି, ସମସ୍ତଙ୍କୁ ଦୁଃଖ ଦଉଛି।
ଜାଗୃତି, ଦୁଃଖ ତ ଦେଉଛି, କିନ୍ତୁ ଏ ଘଟଣା ପଛର ଯାହା ବର୍ତ୍ତମାନ ସନ୍ଦେହ ଉପୁଜିଛି, ଯାହାକି ଏ ଘଟଣାକୁ ଆହୁରି ବେଶୀ ଆମେ କହିପାରିବା ଚର୍ଚ୍ଚିତ କରିଦେଇଛି। କାରଣ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା, ତାଙ୍କର ବାପଘର ରହିଛି ମହାନଦୀ ବିହାରରେ ଏବଂ ତାଙ୍କର ଶାଶୁଘର କଟକ ସଦର ଥାନା ଅଞ୍ଚଳରେ। ତେବେ ଗତକାଲି ରାତିରେ ସେ ନିଜ ବାପ ଘରେ ଥିଲେ ଏବଂ ସେଇ ସମୟରେ ଛାତ ଉପରକୁ ଯାଇଥିବା ସମୟରେ ଛାତ ଉପରୁ ସିଧାସଳଖ ତଳକୁ ଖସି ଯାଇଥିଲେ ଏବଂ ଯୋଉଠିକି ଗୁରୁତର ଆଘାତ ତାଙ୍କର ମୁଣ୍ଡରେ ଲାଗିଥିଲା ଏବଂ ତୁରନ୍ତ ତାଙ୍କୁ କାଳ ବିଳମ୍ବ ନ କରି ପରିବାର ଲୋକେ ସାଙ୍ଗେ ସାଙ୍ଗେ ମହାନଦୀ ବିହାର ଥିବା ଏକ ବେସରକାରୀ ହସ୍ପିଟାଲକୁ ନେଇଥିଲେ ଏବଂ ତାପରେ ଏସସିବି ମେଡିକାଲକୁ ଆଣିଥିଲେ ଏବଂ ତାପରେ ଆଜି ଭୋରୁ କଟକର ଆଉ ଗୋଟେ ସିଡିଏରେ ଥିବା ପ୍ରତିଷ୍ଠିତ ହସ୍ପିଟାଲକୁ ଆଣିଥିଲେ, ଯୋଉଠିକି କିଛି ସମୟ ତଳେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏ ସଂକ୍ରାନ୍ତରେ ଯାହା ଆମେ ମର୍କତନଗର ଥାନା ଅଧିକାରୀଙ୍କ ସହ କଥା ହେଉଥିଲୁ, କହିବା ମୁତାବକ ବର୍ତ୍ତମାନ ଘଟଣାଟି ଯେହେତୁ ଏଭଳି ଘଟିଛି ଏବଂ ସନ୍ଦେହ କିଛି ଉପୁଜିଛି ପୋଲିସର ଘଟଣାକୁ ନେଇକିନା, ତେବେ ଯାହା ନିୟମ ରହିଛି, ନୀତି ବ୍ୟବସ୍ଥା ରହିଛି ଯେ 7 ବର୍ଷରୁ କମ ବିବାହିତ ମହିଳାଙ୍କର ଯଦି କୌଣସି ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିବ, ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ କରାଯିବ ଏବଂ ବଡିର ଇନକ୍ୱେଷ୍ଟ ମଧ୍ୟ କରାଯିବ। ସେ ପ୍ରୋସିଜର ମଧ୍ୟ ପୋଲିସ ଆରମ୍ଭ କରିସାରିଛି।
ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ରହସ୍ୟ ଉପରୁ ପର୍ଦ୍ଦା ହଟିବ, କିନ୍ତୁ ଗୋଟେ ଦୁଃଖଦ ଖବର ସମସ୍ତଙ୍କୁ ବ୍ୟଥିତ କରିଛି। ନଭେଶ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଭିନେତା ସୁମନ। ସୁମନ, ଆପଣ ବି ତାଙ୍କ ସହିତ ଅଭିନୟ କରିଛନ୍ତି, ଆପଣଙ୍କୁ ନିହାତି ଏ ଖବର ମର୍ମାହତ କରିଥିବ।
ନମସ୍କାର। ହଁ, ଆମେ ଏବେ ନ୍ୟୁଜଟା ପାଇଲୁ ଆଉ ନିଶ୍ଚିନ୍ତ ରୂପେ ଦୁଃଖର ବିଷୟ, ବହୁତ କଷ୍ଟ ବି ହେଲା ଜାଣିଲା ପରେ, କାରଣ ତାଙ୍କ ସାଙ୍ଗରେ ମୁଁ ଆଲବମ କିଛିଟା କରିଥିଲି, ଫିଲ୍ମ ବି ଗୋଟେ କରିଥିଲି। ତ ମୁଁ ସିଏ ବହୁତ ହିଁ ପ୍ରଫେସନାଲ, ବହୁତ କୋଅପରେଟିଭ ଆର୍ଟିଷ୍ଟ ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ତାଙ୍କ ସାଙ୍ଗରେ କାମ କରିକି। ଆଉ ଆମେ ଯୋଉ ଘଟଣା ଶୁଣୁଛୁ, ଯୋଉ ପରିସ୍ଥିତିରେ ବି ତାଙ୍କର ମୃତ୍ୟୁ ହେଇଛି, ସେଟା ବି ଟିକେ ଆଶ୍ଚର୍ଯ୍ୟଜନକ ଲାଗୁଛି। ଆମେ ଡିଟେଲ୍ସ କିଛି ଖବର ପାଇନୁ, ବଟ୍ ମୁଁ ଏହା ଚାହିଁବି ଯେ କଣ ହେଇଛି ପ୍ରକୃତ ଘଟଣା ସାମ୍ନାକୁ ଆସୁ। ଆଉ ସତରେ ବହୁତ ଦୁଃଖର ବିଷୟ ଯେ ଏଭଳିଆ ଏତେ କମ ବୟସରେ ଆଉ ଏଭଳିଆ ପରିସ୍ଥିତିରେ ସେ ଆମକୁ ଛାଡିକି ଗଲେ। ଆଉ ମୁଁ ଚାହୁଁଛି, ଏତିକି ପ୍ରାର୍ଥନା କରିବି ଯେ ତାଙ୍କ ଆତ୍ମାର ଶାନ୍ତି ମିଳୁ ତାଙ୍କ ଆତ୍ମାକୁ।
ତାଙ୍କର ସ୍ୱଭାବ କେମିତି ଥିଲା? ତାଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି, କିଛି କ'ଣ ଅନୁଭୂତି ଅଛି ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବେ, ତାଙ୍କ ପ୍ରଶଂସକଙ୍କୁ କହିବା ପାଇଁ ଚାହିଁବେ?
ସ୍ୱଭାବ ଆମେ ସମସ୍ତେ ଯୋଉମାନେ କାମ କରୁଛୁ ସମସ୍ତେ ଜାଣିଛୁ, ବହୁତ କୋଅପରେଟିଭ, ବହୁତ ସଫ୍ଟ ହାର୍ଟେଡ ମଣିଷ ଥିଲେ। ମୁଁ ଯେତିକି ସମୟ, ଯେତିକି ଦିନ କାମ କରିଥିଲି, I think 2012-13 ବେଳେ ମୁଁ ତାଙ୍କ ସାଙ୍ଗେ କାମ କରିଥିଲି ଫିଲ୍ମ। ତ ବହୁତ ହି କୋଅପରେଟିଭ, ବହୁତ ହି ପ୍ରଫେସନାଲ ଥିଲେ, ବହୁତ କମ୍ଫର୍ଟେବଲି ଆପଣ ତାଙ୍କ ସାଙ୍ଗରେ ମେଲ୍ଡ ବ୍ଲେଣ୍ଡ ହେଇଯିବେ। ଆଣ୍ଡ ଆମେ ଆଲବମ ବହୁତ ଆଗରୁ କାମ କରିଥିଲୁ, ବହୁତ ଭଲ ଭଲ ଗୀତ ବି ହେଇଛି। ତ ବହୁତ ଭଲ ସ୍ୱଭାବର, ଶାନ୍ତ, ବେଶୀ କିଛି ମାନେ କଣ କହିବି, କାମ୍ ଆଉ କୋଅପରେଟିଭ। ଆଣ୍ଡ ମୁଁ ଏତିକି କହିବି, ତାଙ୍କର ଏଭଳିଆ ପରିସ୍ଥିତି ଦୁର୍ଭାଗ୍ୟଜନକ, ଏଭଳି ହବାର ନଥିଲା। ଯାହା ବି ଆମେ ଶୁଣିବାକୁ ପାଉଛୁ, ଯାହା ବି ଆମେ
ସୁମନ, ବିଧାତା ଏମିତି ଦୁଃଖ ଦେବ ତାହା ଜଣା ନଥିଲା, କାରଣ ବର୍ଷେ 2 ବର୍ଷ ତଳେ ହିଁ ସେ ବାହା ହେଇଥିଲେ ଏବଂ ବୈବାହିକ ଜୀବନ ଜୀଇବା ଆରମ୍ଭ କରିଥିଲେ। ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ କହିଲି, ଆମେ ତ ବିଷୟରେ କିଛି ଜାଣିନୁ ଯେ ଆକ୍ଚୁଆଲି ଘଟଣାଟା କଣ ହେଇଛି। ବଟ୍ ମୁଁ ଯେମିତି କହିଲି, ଏବେ ତାଙ୍କ ନିଶ୍ଚିନ୍ତ ରୂପେ ତାଙ୍କ ପରିବାର ଉପରେ ବି ଏଇଟା ଗୋଟେ ବଡ ମାନେ ଗୋଟେ ଖରାପ ସିଚୁଏସନ, ଖରାପ ପରିବେଶ ଭଳିଆ କ୍ରିଏଟ କରିଥିବ। କାରଣ ମୁଁ ତାଙ୍କ ମାଙ୍କୁ ଜାଣିଛି, ବାପାଙ୍କୁ ଜାଣିଛି, ତାଙ୍କ ଭଉଣୀକୁ ବି ଜାଣିଛି, ଫ୍ୟାମିଲି ସାଙ୍ଗରେ ମୁଁ ମିଶିଛି। ତେଣୁ ପ୍ଲସ୍ ତାଙ୍କର ବୈବାହିକ ଜୀବନ ଯେମିତି ଆପଣ କହିଲେ ଏବେ ଆରମ୍ଭ ହେଇଥିଲା, ତ କଣ କହିପାରିବି, ଏଭଳିଆ ପରିସ୍ଥିତିରେ ଏକ୍ସପ୍ରେସ ବି କରିହଉନି ଭାବନାକୁ, ଶବ୍ଦକୁ ଶବ୍ଦ ଅନୁସାରେ।
ଆମର ବି ସମବେଦନା ଅଛି ତାଙ୍କ ପରିବାର ସହିତ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ, ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଅଭିନେତା ସୁମନ ଥିଲେ ଏବଂ ସିଏ ମଧ୍ୟ କିଛିଟା ଆଲବମ୍ କରିଛନ୍ତି। ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଲକ୍ଷ୍ମୀପ୍ରିୟା ବେହେରା ଉର୍ଫ ନିକିତାଙ୍କର ବିୟୋଗରେ ସେ ବି ମର୍ମାହତ ହୋଇଛନ୍ତି। ତେବେ ତାଙ୍କୁ ବି କିଛିଟା ସନ୍ଦେହ ରହିଛି, କିନ୍ତୁ ତାଙ୍କର କହିବା କଥା ଯେ କିଭଳି ଭାବରେ ଘଟଣା ବା ଯାହା ରହସ୍ୟ ଯଦି ରହିଛି ତା ଉପରେ ପରଦା ହଟୁ ଏବଂ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟ ପଦାକୁ ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ମର୍ମାହତ କଲା ଭଳି ଖବର ସାମ୍ନାକୁ ଆସିଛି, ଦୁଃଖଦ ଖବର ଦେଖନ୍ତୁ ସାମ୍ନାକୁ ଆସିଛି। ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ଅଭିନେତ୍ରୀ ହେଲେ ଲକ୍ଷ୍ମୀପ୍ରିୟା ବେହେରା ଉର୍ଫ ନିକିତା। ଏସିପି ନିକିତା ଚରିତ୍ରରେ ଅଭିନୟ କରି ସେ ବେଶ ପ୍ରଶଂସା ସାଉଁଟିଥିଲେ। ତା ସହିତ ତପସ୍ୟାରେ ବି ତାଙ୍କର ଅଭିନୟକୁ ଲୋକେ ବେଶ ପସନ୍ଦ କରିଥିଲେ। କିଛିଟା ଚର୍ଚ୍ଚିତ ଆଲବମ୍ କରି ମଧ୍ୟ ସେ ଲୋକଲୋଚନକୁ ଆସିଥିଲେ। ତେବେ ଘରୋଇ ହସ୍ପିଟାଲରେ, କଟକର ଏକ ଘରୋଇ ହସ୍ପିଟାଲରେ ନିକିତାଙ୍କର ଦେହାନ୍ତ ହୋଇଥିବା ଖବର ବର୍ତ୍ତମାନ ସମସ୍ତଙ୍କୁ ଦୁଃଖ ଦେଇଛି। ଗତକାଲି ବାପଘର ଛାତ ଉପରୁ ଖସି ପଡ଼ିଥିଲେ ନିକିତା। ତେବେ କେଉଁ ପରିପ୍ରେକ୍ଷୀରେ ସେ ଖସିଲେ ତାକୁ ନେଇ କିଛିଟା ସନ୍ଦେହ ଉପୁଜିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। କଟକର ମହାନଦୀ ବିହାରରେ ନିକିତାଙ୍କର ବାପଘର ଅଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେଭଳି ଆମ ପ୍ରତିକ୍ରିୟା ରଖୁଥିଲେ ଆମ ପ୍ରତିନିଧି, ତାଙ୍କ କହିବା ମୁତାବକ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଶେଷକୃତ୍ୟ କରାଯିବ।